ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି ଆସିଛୁ ଆମେ ବାରିପଦା କଚେରୀ ମାର୍କେଟ। ଏଠି ଦେଖନ୍ତୁ କେମିତି ସବୁ ପରିବା ଆଜି ଅକ୍ସନ୍ ହେଉଛି। ଆସନ୍ତୁ ବୁଲି ଦେଖନ୍ତୁ ଏଠି ସବୁ କେମିତି ପରିବା ସବୁ ଅକ୍ସନ୍ ଡାକା ହେଉଛି। ଏସବୁ ହେଉଛି ଗଦି, ଯୋଉଠିକି ସବୁ ମାନେ ପରିବା ଫରିବା ସବୁ ମାନେ ଅକ୍ସନ୍ ଡାକାଯାଏ। ଏଠି ଦେଖନ୍ତୁ କିଭଳି ଫୁଲକୋବି ଅକ୍ସନ୍ ଡକା ହେଉଛି।
ଇଏ ହେଉଛି ଆମର ଗୋଡାଉନ, ପରିବା ଗୋଡାଉନ। ଏଠି ସବୁ ଅକ୍ସନ୍ ଡାକା ହେଉଛି। ଫୁଲକୋବି ଏଇନା ଅକ୍ସନ୍ ଚାଲିଛି। ଏସବୁ ଗୋଡାଉନର ସବୁ କାକୁଡ଼ି, ଜହ୍ନି, ବୋଇତାଳୁ ସବୁ ରକମ ଅଛି। ସବୁ ଅକ୍ସନ୍ ଡାକା ହେଉଛି।
ଚାଲି ଆସିବ ନା କି ଏଇ ମାର୍କେଟ? ଏଇ ଆଳୁଟା କେତେ ଲେଖା? ଏଇ ଆଳୁ କେତେ ଲେଖା?
କେତେ ହେଲା କି?
ଆଜ୍ଞା, ହଁ।
ଶାଗ କେତେ ଲେଖା?
କଳମ ବି ଦେଖିବା।
ଭେଣ୍ଡି କେତେ ଲେଖା ଭେଣ୍ଡି?
ଭେଣ୍ଡି 320 ଟଙ୍କା ସାର୍।
କେତେ ଲେଖା?
ଖୋସଲା କେତେ ଲେଖା? 80 ଟଙ୍କା।
ଏଇଟା ମିଳେନି ନାଇଁ। ଦେଶୀ ବାଇଗଣ ଅଛି ନା? 80 ଟଙ୍କା ନା କେତେ କହିଲେ? ଏ ଆମ୍ବୁଲ ତେନ୍ତୁଳି।
ଆଣିନ? ବଢ଼ିଆ ରାଗ ଥିଲା, ନେଇଥିଲି ଯେ ଆରଥର।
ମୁଁ ଯାଇ ସେ ହାଟ ଯାଇ ସେ ହାଟ।
ଏଇ ଇଏ ହାଟ, ବାରିକି ହାଟ।
ଏଇ ଧାନ ଲଙ୍କା।
ଲେମ୍ବୁ ଚଟଣି 10 ଟଙ୍କା।
ହଁ, ଲେମ୍ବୁ ସେପଟ ଆଡ଼େ ଦେଖିବା।
ମାର୍କେଟିଂ।
ନା, ଅଦା ନବା।
ଅଦା ସେଠି ବୁଢ଼ା ଅଛି ଆମର।
କାହାର କେତେ ପଇସା ଦଉଛୁ ସାରା ତୁ?
ଆଉ କେମିତି ଉଠେଇମି? ଦେଖା ତ ଯାଉଛୁ ନା, ପରିବା ଏକା ଦେଖା ଯାଉଛି।
250।
ଏଟା ଦେଶୀ ଅଦାଟା କି?
500। ବାଜାଇ ପସନ୍ଦ କଲେ 2.5 କିଲୋ କି 2 କିଲୋ 600 ହବ। 500 ଦିଅ। 500 କିଲିକିଆ ଲାଗିବ। ମୂଳା 520।
ଏଟା ଦେଶୀ ଅଦାଟା ନା?
ସବୁଦିନ ସାରା ବର୍ଷ।
ଏଠି ତାଙ୍କର ସବୁ ଦେଶୀ ଆଉ
ସାରୁ କେତେ ଲେଖା?
ସାରୁ 530। ସେ ଭାବୁଛ ସେଇ ଦାମ ବିକୁଛ, ସେ ପାଣି ସାରୁ।
ଏ ତ ପାଣି ସାରୁ ନା?
ଏ ପାଣି ସାରୁ। ଏ ସାରୁ ସାହାଯ୍ୟ ଫାଷ୍ଟ।
ଏଇଟା ଗୋଟେ ନୂଆ ପରିବା ନା?
ଗୋଟେ 35 ଗୋଟେ 60। ଧରୁন କବିତା କିନ୍ତୁ
ଏଇଟା ହବ।
ଆଜି ଅକ୍ସନ୍ ଉଠେଇନ ନାଇଁ? ଏ କାଲିକା ଅକ୍ସନ୍ ଉଠା।
ନାଇଁ, କାଲିକା।
ଆଜିକା ରେଟ୍ ନା ତମେ ଏତେ ଶସ୍ତା ଦେଇନଥାନ୍ତ।
ସେ ଆଗୁଆ ଉଠେଇ ଦେଇଥିବେ।
ମୋର ବେଶୀ ବିକା ହେଇନି, 70 କିଲୋ
70 ତ ଆଜି
କିଲୋଟରେ 10 ରଖ ତ ଅଲଗା ଲୋକ 100 ବିକୁଛନ୍। ବୁଝିଦେବୁ ଅଲଗା ମାର୍କେଟ।
ବୁଝିଛି ତ, ସେଥିପାଇଁ ମୁଁ କହିଲି ହେଇଯିବ ତ 500।
ନା, ହବନି 500। ସେଟା ବଙ୍କାଟା।
ସେ ବାଗିଟା କାଟିଦେଉନ। ସେ ନା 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 ନା।
ଲାଗିବ ଟିକେ ବାଜି।
ଏ ମୋଟା ଏକା ଦିଅ, ସରୁକା କି ହେବ? ସେଇଟା ଗୋଟେ ମୋଟାଟା, ସେଇଟା ଦେବ ନା, ସେଇଟା ଆର କଡ଼ଟା ଦିଅ, ଆରଟା। ହଁ ନା, ସେଇଟା ବି ଇଏ ହେଇଛି।
କେଇଠି ନେବ?
ଏଇଟା କଞ୍ଚା ଓଉଗା ନା?
ପୁଇ ନେବ କି?
ପୁଇ କେତେ ଲେଖା?
ଶାଗ କରିବ ନା ଦଣ୍ଟା ପାଇଁ ନେବ?
ମୋଟା ମୋଟା ଟିକେ ଦେଖିକି ଦିଅ। ହୁଁ। ଓଉ ଯେ ଏତେ ରେଟ୍ ମାନେ ଏଇଗା ଆମ ଝିଲି ଘର ଖାଲି ଗୋଟା ମାନେ ଇଏ ହଉଛୁ, ଗଛରୁ ପଡ଼ିକି ନଷ୍ଟ ହେଇଯାଉଛୁ।
ସବୁ ପଡ଼ିଥାଏ।
ଆଉ
ନା, 2 ଟଙ୍କା ଲେଖା ବହୁତ। ଖାଲି ଆନ୍ଧ୍ର ରଖୁଛନ୍ତି ନାଇଁ? କେତେ ଲେଖା ଅଛି ବଞ୍ଚିଲା ଆଜ୍ଞା?
200 ଟଙ୍କା।
କମିନି? ମୁଁ କହିଲି କାର୍ତ୍ତିକ ମାସରେ କମିନି?
ଆନ୍ଧ୍ରା କେତେ?
ନା, କାର୍ତ୍ତିକ ମାସଟା ନା।
ମାଛ କେହି ନେବ?
ଏଇଟା ବେପାର ପୁରା ଡାଉନ।
ବେପାର ଡାଉନ, ବେଶୀ ମାଛ ପକେଇଲେ ତ ହଇରାଣ।
ତାପରେ ଆଜି ତ ପୁଣି ଗୁରୁବାର ଅଛି ନା।
ଗୁରୁବାର ଅଛି, ଆଜିଟା ଅଲଗା ଅଲଗା ବାର ହେଇଥିଲେ ଟିକେ ବେପାର ହେଇଥାନ୍ତା।
ହଁ, ଏ ଇଲସି କେତେ ଲେଖା?
ସଫଳ 200।
ଏଇଟା କି ମାଛଟା?
ସେଟା ଯୋଉ
ଏଟା ଜଳଙ୍ଗଟା।
ଲୁଣି ମାଛଟା ନା?
ନା, ନଦୀ ମାଛ।
ଲୁଣିଆ ନା।
ନା, କାର୍ତ୍ତିକ ମାସ ବୋଲି ବେପାର ପୁରା ଠପ୍ ନାଇଁ?
ଆଉ
କିଏ କହିପାରିବନି କାହିଁକି ଜାଣିଛ? ସେମାନେ କେୟାର ସେଣ୍ଟରରେ ବସୁଛନ୍ତି ହେଲା, ସେମାନେ କହିପାରିବେନି ତାର ଅଛି ନା ଆଉ।
କୋବି କେତେ ଲେଖା?
50 ନା?
ନା, ଦିଟାକୁ 30, 60 ଟଙ୍କା।
ଆଉ ଟିକେ ପରିବାଟା ଶସ୍ତା ଥାଇ କୋଚରି ମାର୍କେଟରେ ଆଉ।
ଆଉ ଫ୍ରେଶ ପରିବାଟା।
ଭଲ ହାଟ ଆଗ ଭଳିଆ ଆଉ ହାଟ ନାହିଁ। ଆଗରୁ ହାଟ ଆସୁଥିଲା ଦେଶୀ ପରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଅ।
ଯୋଉ ପ୍ଲେଟଟା।
ହଁ।